ନମସ୍କାର କେଉଁଝର।
ନମସ୍କାର କେଉଁଝର। ଆମେ ଆସିକି ପହଞ୍ଚି ଯାଇଛୁ ଗୋନାସିକା
ଗୋନାସିକା ମେଳା 2025ରେ।
Hello everyone, Jay Jagannath. Welcome and welcome back to my YouTube channel. ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କାହିଁକି ରେଡ଼ି ହେଇଛି। ତ ମୁଁ ଏଇଠି ରେଡ଼ି ହେଇଯାଇଥିଲି ଯିବା ପାଇଁ ଗୋନାସିକା ମହୋତ୍ସବ 2025 ପାଇଁ, ଯେଉଁଟାକି କେଉଁଝର କାଳିପଡ଼ିଆରେ ହେଉଛି। ତ ଏଇଠି ମୁଁ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ଆପଣ ନିହାତି କମେଣ୍ଟ କରିକି କହିବେ ମୋ ଲୁକ୍ କେମିତି ଲାଗୁଥିଲା। ଯେହେତୁ ବହୁତ ଦିନ ହେଇଯିବ କିଛି ବି ପ୍ରୋଗ୍ରାମ୍ ମୁଁ ଆଟେଣ୍ଡ କରିନି, ତ ବହୁତ ଇଚ୍ଛା ଥିଲା ଯିବା ପାଇଁ, ସେଇଥିପାଇଁ ଆସିକି ମୁଁ ଏଇଠି ରେଡ଼ି ହେଇଯାଇଛି। ମୁଁ ଆଉ ଜଣେ ବି ମୋ ସହିତ ଯାଉଛି, ଯେଉଁଟା ଆପଣମାନେ ଏବେ ଦେଖିପାରିବେ। ତ ଆମେ ଯାଇଥିଲୁ ସ୍କୁଟିରେ। ଗଲାବେଳେ ବହୁତ ଜୋରେ ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ମୁଁ ମାସ୍କ ଲଗେଇ ଦେଇଥିଲି ଆଉ ଯାଇକି ଆମେ ପହଞ୍ଚି ଯାଇଥିଲୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ କାଳିପଡ଼ିଆ ପାଖରେ। ଆପଣମାନେ କେଉଁମାନେ ଗୋନାସିକା ମହୋତ୍ସବ ଦେଖିବା ପାଇଁ ଯାଇଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଉ ନା ଆଜି ସେକେଣ୍ଡ ଡେ ଥିଲା, ଏଇଟା ତା'ର ଗେଟ୍ର ଏଣ୍ଟ୍ରି ଥିଲା। ଆଉ ତାପରେ ଏଇ ଗେଟ୍ରେ ନା ଭୁଲ ଲେଖା ହେଇଥିଲା ଜାତୀୟର ସ୍ପେଲିଂ। ତ ତାପରେ ଆମେ ଏଣ୍ଟ୍ରି କରିଥିଲୁ ଗୋଟେ ସୁନ୍ଦର ଭ୍ୟୁ ସହିତ। ଆପଣମାନେ ବି ଦେଖନ୍ତୁ, ଭ୍ୟୁଟା ବହୁତ ହି ଭଲ ଲାଗୁଥିଲା।
ନମସ୍କାର କେଉଁଝର।
ନମସ୍କାର କେଉଁଝର।
ନମସ୍କାର କେଉଁଝର। ଆପଣମାନେ ଏଇଟା କମେଣ୍ଟ କରିକି କହିବେ ଯେମିତି ଆମ କେଉଁଝରରେ ଏବେ ଗୋନାସିକା ମେଳା ପଡ଼ିଛି।
ନମସ୍କାର କେଉଁଝର। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋନାସିକା
ଗୋନାସିକା ମେଳା 2025ରେ, ଆଉ ଶେଷ ହେବାକୁ ଯାଉଛି।
ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ସେଇଟା ସତ, 100% ସତ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଗୋନାସିକା ମେଳା 2025ରେ।
ମେଳାରେ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଗାଡ଼ି ଗୁଡ଼ା ସଜେଇଛି।
ତ ଗାଇସ୍, ବିଲିଭ୍ କରିବେନି, ଲିଟରାଲି ଏତେ ଜୋର ଥଣ୍ଡା, ହାତ ପୁରା କୋଲାପ୍ସ ହେଇଯାଉଛି, ଫିର ବି ଏତେ ଭିଡ଼, ଏତେ ଭିଡ଼।
हम हार नहीं मानेंगे, हम ब्लॉग करके ही रहेंगे। କାହିଁକି ନା ମତେ ବ୍ଲଗ, ଆରେ ଆମେ ଏଇଠି
ब्लॉग के लिए कुछ भी कर सकते हैं हम।
ଏଇଠି ଲାଇଟ୍ ଦେଖାଉନି ବୁଲୁ।
ब्लॉग के लिए कुछ भी कर सकते हैं हम लोग।
ये तो कुछ नहीं है।
ଏଇଠି ନା ବହୁତ ସୁନ୍ଦର ସୁନ୍ଦର ଦୋକାନ ପଡ଼ିଛି। ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କାଠରେ ତିଆରି କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି।
ତାପରେ ଆମେ ପଳେଇଥିଲୁ ଆଗକୁ ଆହୁରି କିଛି ଦୋକାନ ଏକ୍ସପ୍ଲୋର କରିବା ପାଇଁ। ଆଉ ଘର ସଜେଇବା ପାଇଁ ନା ବହୁତ ଭଲ ଭଲ ଜିନିଷ ଆସିଥିଲା। ଆମେ ଦୁଇ ଜଣ ତ ପୁରା ପଡ଼ିଆଟା ସାରା ଘୁରି ଘୁରି ଦେଖୁଥିଲୁ, କିନ୍ତୁ ଆମର ଘର ସଜେଇବା ଜିନିଷ କିଛି ଦରକାର ନଥିଲା। ତ ତାପରେ ଆମେ ଯାଇଥିଲୁ ଯେଉଁଠି ଗାଡ଼ି ସବୁ ରଖା ହେଇଥିଲା, ତ ମଝିକୁ ପୁରା ପଳେଇ ଆସିଥିଲୁ, ସେଇଠି ବୁଲୁଥିଲୁ ଆମେ।
ସଜେଇନି, ସେଇଟା ବି ଦେଖିବା। ହ୍ୟାଲୋ ଗାଇଜ୍, ଅନେଇଲ।
ଏବେ ଆମେ ଚାଲିଲୁ ଷ୍ଟେଜ୍ ପ୍ରୋଗ୍ରାମ୍ ଆଡ଼କୁ, କାହିଁକିନା ଆମକୁ ଟିକେ ଶୋ ଦେଖିବାର ଥିଲା। ତ ଆଜି କିଏ ଆସୁଥିଲେ ସେଦିନ ମୁଁ ଭୁଲି ଯାଇଛି। ଏବେ ଭିଡ଼ିଓ ରେକର୍ଡ଼ କଲାବେଳେ ଆମ ଭଏସ୍ ବହୁତ ସ୍ଲୋ ହୋଇଯାଇଛି, କାହିଁକିନା ମୋ ଦେହ ଟିକେ ବି ଭଲ ନାହିଁ। ଯେହେତୁ ଭିଡ଼ିଓ ମୁଁ ପୁରା ଏଡ଼ିଟ୍ କରିଦେଇଥିଲି, ଖାଲି ଭଏସ୍ ଓଭର୍ ବାକି ଥିଲା। ତ ଏଇ ଛୋଟ କାମଟା ପାଇଁ ହାର ମାନିବାକୁ ଜମା ବି ଇଚ୍ଛା ହେଲାନି ଆଉ ଆମେ ଏବେ ପହଞ୍ଚି ଯାଇଛୁ।
ଭାଇ, କି ଭିଡ଼, କିଛି ଦେଖାଉନି ମତେ।
ହଉନି ମୋତେ।
बस चार पांच मुझे चार।
ଆମର ଶୋ ଦେଖା ସରିଯାଇଛି। ଆଗକୁ ଆମେ କ'ଣ କ'ଣ କରୁଛୁ ଆଉ କ'ଣ ଖାଉଛୁ ଜାଣିବା ପାଇଁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
क्या କହିତେ ଚାହିଁତେ, କ'ଣ କହିବାକୁ ଚାହୁଁଛୁ?
କହିବା, ଏତେ ଜୋର ଥଣ୍ଡା, ଆଉ ରହି ହବନି।
ମତେ ଥଣ୍ଡା ଲାଗୁଛି ଟିକେ ଟିକେ ଏଇନା, କିନ୍ତୁ ଜୋର ଲାଗୁଛି। ଏଇଟା ଫାଙ୍କା ହେଇଥାଏ କି ଏଇଟା ବନ୍ଦ ହେଇଯାଇଛି। ସେତେବେଳେ କହୁଥିଲେ ନା ଆସିବା ପାଇଁ।
मेरे को फास्ट क्या हुआ?
ଏଇଠି ଆସିଛି ଦେଖ।
ଗାଇସ୍, ଆପଣମାନେ ଆସିଛନ୍ତି କି ନାହିଁ?
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଯେହେତୁ ଶୀତ ହଉଛି।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ
ଜମା ରାତି 10ଟା ଯାଏଁ ରହିବେନି ଆମ ଭଳିଆ। ତ ଆମେ ଏଇଠି ଟିକେ ଫଟୋ ଉଠେଇବୁ, ଆପଣଙ୍କୁ ଦେଖେଇ ଦଉଛି ଭିଉଟା।
ଫଟୋ खींचना है मेरे को। ଏଇଠି ମୋର ଭିଡ଼ିଓଟା କରିବୁ ହେଲା। କିନ୍ତୁ ଯେତେ ଭିତରେ ଯାହା ହଉ, ତା ସହିତ କିନ୍ତୁ ଗୋଟେ ଏମିତି ବଣ୍ଡିଙ୍ଗଟା ଥିଲା।
ଆମେ ଏବେ ଯାଉଛୁ ଥରି ଥରିକା। ମଜା ଆ ରହା ହୈ କ୍ୟା? ବହୁତ ଥଣ୍ଡା ଲାଗୁଛି। ଦେଖ, ଇଏ କେତେ ଏବେ କିଛି ହେଲମେଟ ଫେଲମେଟ ଲଗଉନି, ଆଉ ଏତେ ଥଣ୍ଡା ହଉଛି ପ୍ରଭୁ। ହଁ, ଆଉ ମୋ ଅବସ୍ଥା ପୁରା ଦେଖୁଥିବେ, କାହିଁକିନା ମୁଁ ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ, ସେଇଥିପାଇଁ ମୁଁ ଏଇ ଗେଟଅପ୍ ନେଇଛି।
ତତେ ଯଦି ଥଣ୍ଡା ହବ, ମୁଁ କଣ କରିବି?
ତୁ କିଛି ନ କର, ମୁଁ ନିଜେ ନିଜକୁ ସେଫ୍ଟି କହୁଛି।
ଗାଇଜ, ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର।
ଇଏ ଲକ୍ଷ୍ମୀ ମନ୍ଦିର। ଆଉ ଲୋକେସନ କହିବୁନି। ତ ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏତେ ଶୀତ, ଭଗବାନ, ବିଶ୍ୱାସ କରିବେନି। ଇଏ ଗାଡ଼ି ଚଲାଉଥିଲା, ତାକୁ ପଚାରିବ ତୋତେ କେମିତି ଲାଗିଲା ଗାଡ଼ି ଚଲେଇଲା ବେଳେ?
ବହୁତ ବଢିଆ, ମତେ ବହୁତ ଶାନ୍ତି ଲାଗୁଥିଲା। Oh my God, I can't explain it.
ହାତ ପୁରା ଖୋଲା ଯାଉଛି। ସେ ତ ଗାଡ଼ି ଚଲାଉଥିଲା, ତାକୁ କିଛି ଲାଗୁନି। ମୁଁ ବସିକି ମୋତେ ଏତେ ଥଣ୍ଡା ଲାଗୁଛି ପ୍ରଭୁ। ଓହୋ, ଯାହା ଯାହା କ'ଣ କ୍ଲିପ୍ ହେଇଛି ଭଗବାନଙ୍କୁ ଜଣା, କେତେବେଳେ ଭିଡ଼ିଓ କରିଛି, କେତେବେଳେ କରିନି। ସବୁ ହେଇସାରିଲା ପରେ ଆପଣ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ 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 ବି ଭଲ ଲାଗିବ ନା, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଟିକେ ଆମକୁ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଆମେ ବି ଯେମିତି ଜଲ୍ଦି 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 ଭାଇରାଲ ହେଇଯିବୁ, ତାପରେ ଆମେ ବି ସେଲିବ୍ରିଟି ବନିଯିବୁ। Oh my God.
I can't explain it. Okay, bye. ଯଦି ଆଉ କିଛି ଭିଡ଼ିଓ କରୁଛୁ ତାହେଲେ କଣ୍ଟିନ୍ୟୁ ରହିବ।